କାଲିଠାରୁ ଆରମ୍ଭ ହେବାକୁ ଥିବା ମହିଳା ଅଣ୍ଡର-19 ବିଶ୍ୱକପ୍ ପୂର୍ବରୁ ଭାରତୀୟ କ୍ରିକେଟରଙ୍କ ମୃତ୍ୟୁ ଖବର ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ଓଡ଼ିଶାର ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ଶବ ଆଜି ଗୁରୁଡ଼ିଝାଟିଆ ଜଙ୍ଗଲର ଏକ ଗଛରେ ଓହଳିଥିବାର ନଜର ଆସିଥିଲା। ଏହାପରେ ତାଙ୍କ ପରିବାର ଲୋକେ ଏବେ ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ ମହିଳା କ୍ରିକେଟ ଟିମ୍ର କୋଚ୍ ପୁଷ୍ପାଞ୍ଜଳି ବାନାର୍ଜୀଙ୍କ ଉପରେ ଆରୋପ ଲଗାଇଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, 22 ବର୍ଷୀୟ ଏହି କ୍ରିକେଟର ରାଜଶ୍ରୀ ସ୍ୱାଇଁ ହଠାତ୍ ନିଖୋଜ ହୋଇଯାଇଥିଲେ, ଯାହାପରେ ଆଜି ତାଙ୍କର ଶବ ଗଛରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏବେ ଏହି ଘଟଣାକୁ ପୁଲିସ ଏକ ଆତ୍ମହତ୍ୟା ବୋଲି କହିଛି। ରିପୋର୍ଟସ ଅନୁଯାୟୀ, ପୁଲିସ ଯେତେବେଳେ ରାଜଶ୍ରୀଙ୍କ ସନ୍ଧାନ ଆରମ୍ଭ କରିଥିଲା, ସେତେବେଳେ ପ୍ରଥମେ ରାଜଶ୍ରୀଙ୍କ ସ୍କୁଟର ଏବଂ ହେଲମେଟ୍ ମିଳିଥିଲା। ରାଜଶ୍ରୀଙ୍କର ଶେଷ ଲୋକେସନ୍ ତାଙ୍କ ଫୋନ୍ରୁ ହିଁ ଜଣାପଡ଼ିଥିଲା ଏବଂ ତାଙ୍କ ଫୋନ୍ ଶେଷ ଥର ଜଙ୍ଗଲରେ ସୁଇଚ୍ ଅଫ୍ ହୋଇଥିଲା, ଯେଉଁଠି ତାଙ୍କର ଶବ ମିଳିଥିଲା। ଏହା ପୂର୍ବରୁ ଓଡ଼ିଶା କ୍ରିକେଟ ସଂଘ ମଙ୍ଗଳାବାଗ ଥାନାରେ ରାଜଶ୍ରୀଙ୍କ ନିଖୋଜର ଅଭିଯୋଗ କରିଥିଲେ। ଏହି ଯୁବା କ୍ରିକେଟର 25 ଜଣିଆ ଟିମ୍ର ଭାଗ ମଧ୍ୟ ରହିଥିଲେ, ଯିଏକି ପ୍ରଶିକ୍ଷଣ କ୍ୟାମ୍ପରେ ଅଂଶଗ୍ରହଣ କରିଥିଲେ। କୁହାଯାଉଅଛି କି ରାଜଶ୍ରୀ ଶେଷ ଟିମ୍ରେ ଜାଗା ନ ପାଇବା କାରଣରୁ ଚିନ୍ତାରେ ରହିଥିଲେ। ଏହାପରେ ସେ 11 ଜାନୁଆରୀ ଦିନଠାରୁ ନିଖୋଜ ରହିଥିଲେ। ଓଟିଭିରେ କଥା ହେଉଥିବା ସମୟରେ ରାଜଶ୍ରୀଙ୍କ ମା କହିଛନ୍ତି, ରାଜଶ୍ରୀ ଏକ ଚୟନ କ୍ୟାମ୍ପ ପାଇଁ କଟକ ଆସିଥିଲେ। 10 ଦିନିଆ ଚୟନ କ୍ୟାମ୍ପ ପରେ ତାଙ୍କୁ ଜାଣିଶୁଣି ଦଳରୁ ହଟାଇ ଦିଆଯାଇଥିଲା। ଏହି କାରଣରୁ ସେ ବହୁତ ଚିନ୍ତାରେ ଥିଲେ ଏବଂ ଏହି କଥା ସେ ନିଜ ଭଉଣୀକୁ ଫୋନ୍ କରି ଜଣାଇଥିଲେ। ଅନ୍ୟପକ୍ଷରେ ଏଫଆଇଆର୍ କପିରେ କୁହାଯାଇଛି କି ଟିମ୍ରେ ସାମିଲ ନ ହେବା ପରେ ରାଜଶ୍ରୀ ନିଜ ଘରକୁ ଯିବାର ଅନୁମତି ମାଗିଥିଲେ ଏବଂ ଏହାପରେ ସେ ନିଜର ସ୍କୁଟର ଧରି ହୋଟେଲରୁ ବାହାରି ଯାଇଥିଲେ। ରାଜଶ୍ରୀଙ୍କ ମୃତ୍ୟୁର କାରଣ ସାମ୍ନାକୁ ଆସିନଥିବା ବେଳେ ଏବେ ପୁଲିସ ଏହି ଘଟଣା ଉପରେ ତଦନ୍ତ ଜାରି ରଖିଛି।